ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ କଡ଼ା ସମାଲୋଚନା କରିଛି ବିଜେପି। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି ଯେ ମତ ରଖିବାବେଳେ ସସ୍ମିତ ଭୁଲି ଯାଉଥିଲେ ଯେ ଏଭଳି ଟିପ୍ପଣୀ ନବୀନ ବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପଶ୍ଚିମ ଓଡ଼ିଶାବାସୀଙ୍କୁ ବିଭିନ୍ନ ସମୟରେ ଧୋକା ଦେଇଛନ୍ତି ନବୀନ। ପୂର୍ବରୁ ଅନେକ ଥର କେନ୍ଦ୍ର ଆଇନମନ୍ତ୍ରୀ ହାଇକୋର୍ଟ ବେଞ୍ଚ କେଉଁଠି ହେବ ନବୀନ ସରକାର ଉଲ୍ଲେଖ କରନ୍ତୁ ବୋଲି ଲେଖିଥିଲେ, କିନ୍ତୁ ନବୀନ ବାବୁ ଲେଖିଥିଲେ କି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ମୁଖପାତ୍ର ମନୋଜ ମହାପାତ୍ର। ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ ନେତା ଓ ବିଧାୟକଙ୍କ ଚାପରେ ମୁଖ୍ୟମନ୍ତ୍ରୀ ଚାପଗ୍ରସ୍ତ ବୋଲି କହିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର।
ଭାବିଛନ୍ତି ଏଟା ନବୀନ ପଟ୍ଟନାୟକ ସରକାର ଅଛି ଏବଂ କଟାକ୍ଷ କରିବା ତାଙ୍କର ଦାୟିତ୍ୱ, ସେଇ ହିସାବରେ ସସ୍ମିତ ପାତ୍ର କହିଛନ୍ତି। କୁହନ୍ତୁ ସସ୍ମିତ ପାତ୍ର, ସବୁବେଳ ପାଇଁ କେନ୍ଦ୍ର ସରକାର ବାରମ୍ବାର କହିଛନ୍ତି ଯଦି ନବୀନ ପଟ୍ଟନାୟକ ତମେ କୋଉଠି ହବ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଲେଖ। କେବେ ନବୀନ ପଟ୍ଟନାୟକ ସରକାର ଲେଖିଥିଲେ କି ଯେ ହଁ ଏଇ ଜାଗାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ହବ? ତାହା କରିନଥିଲେ, କେବଳ ସବୁବେଳ ପାଇଁ ରାଜନୈତିକ ରୁଟି ସେକିବା ପାଇଁ ଚାହିଁଥିଲେ।